1997 ମସିହାରେ ବିଜୁ ଜନତା ଦଳ ପ୍ରତିଷ୍ଠା ହୋଇଥିଲା। ସେତେବେଳେ ପରଲୋକଗତ ବିଜୁବାବୁଙ୍କ ସାନ ପୁଅ ନବୀନ ପଟ୍ଟନାୟକଙ୍କୁ ତତ୍କାଳୀନ ବିଜୁବାବୁଙ୍କ ଖାସ୍ ସେବକମାନେ ଭିଡ଼ି ଆଣି ନବଗଠିତ ଦଳର ସଭାପତି ଆସନରେ ବସାଇଥିଲେ। ଖାଲି ସେତିକି ନୁହେଁ, ବିଜୁବାବୁଙ୍କ ଖାସ୍ ଥିବା ବ୍ୟକ୍ତି ଯେଉଁମାନେ ଅନ୍ତିମ ଶଯ୍ୟାରେ ବିଜୁଙ୍କୁ ସେବା ଶୁଶ୍ରୂଷା କରିଥିଲେ, ନିଜ ଘର ଅପେକ୍ଷା ଯାହାଙ୍କ ଘରେ ବିଜୁବାବୁ ଶେଷ ସମୟରେ ରହିବାକୁ ଅଧିକ ପସନ୍ଦ କରିଥିଲେ, ସେ ମଧ୍ୟ ବିଜୁଙ୍କ ସାନ ପୁଅ ନବୀନ ପଟ୍ଟନାୟକଙ୍କୁ ବସାଇଥିଲେ କ୍ଷମତା ଗାଦିରେ। ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କ ପ୍ରିୟ ହେଲେ। ବିଜୁ ଜନତା ଦଳର ଶକ୍ତି କେନ୍ଦ୍ର ସାବ୍ୟସ୍ତ ହେଲେ। ଗୋଟିଏ ପରେ ଗୋଟିଏ ନିର୍ବାଚନ ଜିତିଲେ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ବିଜୁ ଜନତା ଦଳର କାୟା ବିସ୍ତାର କରି ନବୀନ ପଟ୍ଟନାୟକ ବିଜେଡ଼ିର ଶକ୍ତି ବି ପାଲଟିଲେ। ଏହି ପ୍ରକ୍ରିୟାରେ ସେହି ବିଜୁ ସେବକମାନେ ଧୀରେ ଧୀରେ ଅବଦମିତ ହେଲେ, ନିଷ୍କ୍ରିୟ ହେଲେ ବା ତାଙ୍କୁ ନିନ୍ଦିତ କରାଯାଇ ପର୍ଯ୍ୟାୟକ୍ରମେ ଦଳରୁ ଦୂରେଇ ଦିଆଗଲା। ଆଜି ସମୟ ଚକ୍ରରେ ନବୀନ ପଟ୍ଟନାୟକ କିନ୍ତୁ କ୍ଷମତାରୁ ବାହାରେ। ସେ ଅସୁସ୍ଥ, ସେ ପରାଜିତ, ସେ ମଧ୍ୟ ପରଦା ପଛରେ ନିନ୍ଦିତ।